ଖାଉଛି। ଆଜି ଡବା ଆଣିନି, ସକାଳୁ ନାସ୍ତା କରିନି, ବହୁତ ଜୋରସେ ଭୋକ ଲାଗିଲାଣି। ଖାଲି ଗୋଟେ ଚିପ୍ସ ଆଣିଥିଲି ଆଉ ଗୋଟେ ଚିକି ଆଣିଥିଲି, ତାକୁ ହିଁ ଖାଉଛି। ତ ବାପାର କଲ୍ ଆସିଲାଣି, ସେ ତ ପଚାରିବେ। ହଜବେଣ୍ଡଙ୍କର ଫୋନ୍ ଆସିଲାଣି, ପଚାରିବେ ଖାଇକି ନା। ସାଙ୍ଗମାନେ, ଆଜିର ସକାଳଟା କେମିତି, ରାତିଟା କେମିତି ପାଇଥିଲା କେଜାଣି। ଆଜି ସକାଳୁ ମୋର ସାଙ୍ଗମାନେ କିଛି ଖାଇନି, ଯାହା ସହିତ ଉଠିକି ବ୍ରସ୍ କରିକି ପାଣି ମୋତେ ପିଇଥିଲି, ପାଣି ଗ୍ଲାସ୍ ଯାହା ସେତିକି। ତ କପଡ଼ା ଏତେ ପଡ଼ିଥିଲା ଧୋଇଲି, ବାସନ ଏତେ ପଡ଼ିଥିଲା ଧୋଇଲି, ଗ୍ୟାସ୍ ପୋଛିଲି, କିଚେନ୍ ସବୁ ସଫାସଫି କଲି, ରୋଷେଇ ବସେଇଲି, ଭାତ ବସେଇଲି, ଗୁଆଁର ଫଳି ତାକୁ ଭାଜିଲି ମସଲା ଦେଇକି। ଆଉ ମୁଁ କହିଲି ପଖାଳ ଖାଇଦି। କାଲି ରାତିରେ ଚୁଲିରେ ରୋଷେଇ କରିଥିଲି, କାଲି ସନ୍ଧ୍ୟାବେଳେ ଚୁଲିରେ ରୋଷେଇ କରିଥିଲି। ବାଇଗଣ, ବିଲାତି ବାଇଗଣ ଆଉ ଆଳୁ ପୋଡ଼ିକି ରଖିଥିଲି। ମୁଁ କହିଲି ସକାଳୁ ପଖାଳ କରିଦେବି, ପଖାଳ ଆଉ ପୋଡ଼ା ଦଳା ମାରିକି ଖାଇଦେଇକି ପଳେଇଯିବି ଡ୍ୟୁଟି। ଆଉ ଆଜି ଲେଟ୍ ହେଇଗଲା, ଆଉ ଆଜି ହେଇପାରିଲାନି ଫ୍ରେଣ୍ଡସ୍। ଆଉ ତା ବାପା ବି ଆଜି ସକାଳୁ ଡ୍ୟୁଟି ପଳେଇଛନ୍ତି, ସନ୍ଧ୍ୟାବେଳକୁ ଆସିବେ। ମୁଁ ଏକୁଟିଆ ସକାଳୁ ସବୁ କାମ ଏକୁଟିଆ ଦେଇ ହେଇପାରୁନି ସାଙ୍ଗମାନେ। ଆଉ ଯେହେତୁ ସବୁବେଳେ ଆମର ଉଠିକି ଲେଟ୍ରେ ଉଠିକି ଅଭ୍ୟାସ ହେଇଗଲାଣି, ଆଉ ଦିନେ ଗୋଟେ ଚେଷ୍ଟା କଲା ବେଳକୁ ଜଲ୍ଦି ନିଦ ଟୋଟାଲି ଭାଙ୍ଗୁନି। ରାତିର ଶୋଇଲା ବେଳକୁ 12ଟା 1 ହେଇଯାଉଛି, ତ ସକାଳୁ ଏତେ ଜଲ୍ଦି ନିଦ ଭାଙ୍ଗୁନି, ସେଇ ହେଲା 8ଟା, 7ଟା 8ଟା ହେଇଯାଇ ହିଁ ଯାଉଛି। ତ କ'ଣ କରିବି ଆଉ, ଆଜି ଖାଇନାହିଁ କିଛି, ଭୋକ ନାସ୍ତା ବି କିଛି କରିନି କି ଦ୍ୱିପହରେ ଲଞ୍ଚ ବି କିଛି କରିନି। ବହୁତ ଜୋରସେ ଯେତେବେଳେ ଭୋକ ଲାଗିଲା ନାସ୍ତା ଟାଇମ୍ର, ଆପଣମାନେ ତ ଦେଖେଇଥିଲି, ଆଉ ଆପଣ ତ ଜାଣିଥିବେ, ମୁଁ ଖାଇଥିଲି ଯେଉଁ ଚିକି ଆଣିକି ଆଉ କ'ଣ କହିଲେ ଆମର ଚିପ୍ସ ଗୋଟେ ଆଣିକି ଖାଇଥିଲି, ଯାହା ସେତିକି ଯାହା ଖାଇଛି। ମୋତେ ବହୁତ ଜୋରସେ ମାନେ ମୂଷା ଦୌଡ଼ୁଛନ୍ତି ପେଟରେ, ଏତେ ଜୋରସେ ଭୋକ ଲାଗିଲାଣି। କ'ଣ କରିବା ଆଉ ହେଲା, ବେଳେବେଳେ ମଣିଷ ହେଲା, ବେଳେବେଳେ ଏମିତି ପରିସ୍ଥିତି ମଣିଷର ଆସେ ନା କି ହେଲା ଉପାସ ରହିବାକୁ ପଡ଼େ। ଯେଉଁଦିନ ଆମର ଉପାସ ଲେଖା ହେଇଥିବ ନା ଭାଗ୍ୟରେ, କିସ୍ମତରେ, ସେଇଟା ଆପଣଙ୍କୁ ରହିବାକୁ ପଡ଼ିବ ଯେମିତି ହେଲେ ହେଲା। ଯାହା କିଛି ବି ହେଇଯାଉ, ଯାହା ଲେଖା ହେଇଥିବ ସେଇଟା ଘଟିବ ହିଁ ଘଟିବ, ସେଇଟା କେବେ ବି ଆପଣ ଟାଳି ପାରିବେନି। ହଁ, ହେଇଥାଇପାରେ କିଛି ଭଲ କର୍ମ ଯୋଗୁଁ ମୋ କତିରେ ପଇସା ଥିଲା, ନହେଲେ ଏମିତି ବି ସମୟ ପଡ଼େ କି ପାଖରେ ବି ପଇସା ବି ଥାଏନି, କି ମୋବାଇଲ ବି ଥାଏନି, କି ମୋବାଇଲ କାମ କରେନି, କି ବନ୍ଦ ପଡ଼ିଯାଏ, କି ଅନଲାଇନ୍ ଚାଲେନି, କି ଅନଲାଇନ୍ ପେମେଣ୍ଟ ସର୍ଭର ଡାଉନ୍ ଦେଖାଏ। ଏମିତି ବି ବେଳେବେଳେ ବହୁତ ପରିସ୍ଥିତିର ସମ୍ମୁଖୀନ ମୁଁ ହେଇଛି। ଏମିତି ପରିସ୍ଥିତିର ବେଳେବେଳେ ବହୁତ ଏମର୍ଜେନ୍ସି ଥିବ, ଅର୍ଜେଣ୍ଟ ଥିବ, କିନ୍ତୁ ମୋବାଇଲର ସର୍ଭର ଡାଉନ୍ ଥିବ, ବ୍ୟାଙ୍କର ଟୋଟାଲି UPI payment ହଉ ହିଁ ଥିବନି, ଏମିତି ବି ହେଇଛି ବେଳେବେଳେ। ତ ଏମିତି ସାଙ୍ଗମାନେ, ଆଉ ପରିସ୍ଥିତି ମଣିଷକୁ ସବୁ ସୁଖ ଦୁଃଖ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ ଆମକୁ। ତ ଆଜି ଦିନଟା ମୋର ଉପାସ ହେଇଗଲା, ମାନେ ଶନିବାର ଆଜି ଶନି ଠାକୁରଙ୍କର ଏ ହଉ ଦିଅ ଶନି ଠାକୁର। ମୁଁ ବି ସେଇ ମାନେ ଆଣିଛି ଯେଉଁ ଚିପ୍ସ ଆଣିଛି ଯେଉଁ ନା, ସିଏ ବି ଦେଖନ୍ତୁ ଦୋକାନ ବାଲା ଏମିତି ଅଙ୍କଲ ସିଏ ଥିଲେ, ମୁଁ ଯାଇକି ମାଗିଲି ଚିପ୍ସ ଦିଅ, ସିଏ ତାଙ୍କର ଉପାସ ବାଲା ଚୁଡ଼ା ଦେଇଦେଲେ ମୋତେ, ଉପାସ ଚୁଡ଼ା, ଯେଉଁ ଆଳୁ ଭୁଜିଆ ନା ସେଉ ଭୁଜିଆ ନା କ'ଣ କନ୍ଦମୂଳ ଭୁଜିଆ ଥାଏ ନା ଗୋଟେ ତୀଖା ବାଲା, ଆଉ ସାବୁଦାନା ଭୁଜିଆ, ସାବୁଦାନା ଚୁଡ଼ା, ତ ସେଇଟା ଗୋଟେ ଥିଲା, ସେଇଟା ସେ ଉପାସ ବାଲା ହିଁ ଦେଇ ଦେଇଥିଲେ। ତ ଚିକି ବି ଉପାସରେ ଖାଆନ୍ତି। ତ ମୋର ଆଜି ଶନିବାରରେ ପୁରା ଦିନ ଉପାସ ହିଁ ଚାଲିଗଲା। ପ୍ରଭୁ ଶନିଦେବଙ୍କୁ ମୁଁ ସନ୍ତୁଷ୍ଟ, ଯଦି ଠାକୁରଙ୍କର ଏଇଆ ହିଁ ଇଚ୍ଛା, ଏଇଆ ହିଁ ମାୟା, ଏହା ହିଁ ଲୀଳା ତାଙ୍କର, ତାହେଲେ ମୋର ଆଜି ଉପାସ ସଫଳ ହଉ, ଏତିକି ମାଗୁଛି। ଆଉ ବାସ୍ ମୋ ସ୍ୱାମୀ, ଛୁଆ ପିଲା ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁ ଆଶା ତାଙ୍କର ଫୁଲଫିଲ୍ ହଉ, ସବୁ ଆଶା ପୂରଣ ହଉ, ସବୁ ଇଚ୍ଛା ପୂରଣ ହଉ ତାଙ୍କର। ଆଉ ହେଲା ଭଲ ମଣିଷ ହୁଅନ୍ତୁ ମୋ ଛୁଆମାନେ, ମାନେ ହେଲା ନା କି ହେଲା ସତ୍ ବାଟରେ ଯାଆନ୍ତୁ, ସତ୍ ବୁଦ୍ଧିରେ ଯାଆନ୍ତୁ, ସତ୍ ବୁଦ୍ଧି ଦିଅନ୍ତୁ ଭଗବାନ ତାଙ୍କୁ, ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ବାଟରେ ଯାଆନ୍ତୁ ଆଉ ଭଲ ମଣିଷ ହେଇକି ତିଆରି ହୁଅନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। କିଛି ଲୋକ ହେଲା ଅଛନ୍ତି ପର ବୁଦ୍ଧିରେ ନିଜ ଘର ସଂସାରକୁ ଚାହାନ୍ତିନି, ନିଜ ଘର ସଂସାର ଭାଙ୍ଗିଯାଏ ପର ବୁଦ୍ଧିରେ ଚାଲିଲେ। ତ ପର ବୁଦ୍ଧିରେ ସେଇଟା ମୁଁ ସବୁବେଳେ ମୋ ପିଲାମାନଙ୍କୁ କହେ କି ପର ବୁଦ୍ଧିରେ କେବେ ବି ଚାଲିବନି। ନିଜର ଯେତିକି ତୁମ ଆତ୍ମା ଯାହା କହୁଛି, ତୁମ ମନ ଯାହା କହୁଛି, ଯେଇଟା କହୁଛି ସେଇଟା ହିଁ କରିବ। କେବେ ପର ବୁଦ୍ଧିରେ କେବେ ଚାଲିବନି। ପର ତୁମକୁ କହିଦେବେ, ହଜାରେ କହିଦେବେ ହେଲା ଏଇଟା କର, ସେଇଟା କର, ଏମିତି କର, ସେମିତି କର, ଏମିତି କରୁନୁଲ, ସେମିତି କରୁନୁଲ, ତୁ ଏଇଟା କରିଦେଉନୁ, ସେଇଟା କରିଦେଉନୁଲ, ତୁ ଏ କରିଦେଉନୁଲ, ତୁ ସେଟା କରିଦେଉନୁଲ। ତ ସେଇଟା କେବେ ବି ଶୁଣିବେନି ସାଙ୍ଗମାନେ, ନିଜ ସଂସାର ଭାଙ୍ଗିଯିବ ସେମିତିରେ। ତ ସେଇ କଥା ହେଲା, କହନ୍ତିନି ନା, ନିଜ ବୁଦ୍ଧିର ପଛେ ଘାସ କାଟିମି, ପର ବୁଦ୍ଧିର ଘୋଡ଼ା ଚଢ଼ିବିନି। ତ ପର ଗଛକୁ ଚଢ଼େଇ ଦେବେ, କିନ୍ତୁ ଓହ୍ଲେଇବା ପାଇଁ କେହି ଥିବେନି।
ଏଇଟା ନିରାଟ ସତ କଥା। କିନ୍ତୁ ଯେତେବେଳେ ବୁଝିପାରନ୍ତି ନା ସେମାନେ, ସେତେବେଳେ ଆଉ କିଛି ଥାଏନି, ନେଡ଼ି ଗୁଡ଼ାକ ପଉଣିକି ବୋହି ଯାଇଥାଏ ଅଲରେଡ଼ି। ଯେତେବେଳେ ସେମାନେ ବୁଝନ୍ତି ହେଲା କି ଏଇ ଲୋକଟା ଆମକୁ ସବୁବେଳେ କାହିଁ, ସିଏ ତ କେହିବେଳେ କାହିଁ ତାଙ୍କ ନାଁର କେହିବେଳେ ପଦେ କେହିବେଳେ କହୁନି, କିନ୍ତୁ ଏଇ ଲୋକଟା ସବୁବେଳେ କାହିଁକି ତା ନାଁ ତାଙ୍କ ନାଁରେ କହୁଛି? ସେଇମାନେ କ'ଣ ସବୁବେଳେ ଖରାପ ରହୁଛନ୍ତି? ସେଇମାନେ କ'ଣ ସବୁବେଳେ ଆକୁ ଇଏ କରୁଛନ୍ତି? ଇଏ କିଛି କରୁନି ବିନା ଦୋଷରେ ହେଲା, ସେଇମାନେ ଖାଲି ଇଏ କରୁଛନ୍ତି, ଇଏ କିଛି କରୁନି, ଆର କିଛି ଦୋଷ ନାହିଁ। ଖାଲି ସେଇମାନଙ୍କର ସବୁବେଳେ ଦୋଷ ରହୁଛି, ଆର କିଛି ଦୋଷ ରହୁନି। ତ ଯିଏ ବେଶୀ କହେ ନା, ଯିଏ ସତୀ ସାବିତ୍ରୀ ଦେଖେଇ ହୁଏ, ଯିଏ ବେଶୀ କହି ହୁଏ ନା, ଲୋକଙ୍କ କତିରେ ଭଲେଇ ହେବା ପାଇଁ ଚେଷ୍ଟା କରେ ନା, ସିଏ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଣିଷ ହେଉଛି, ମାନେ ଖଳ ନଗେଇ ଖଳ ପ୍ରକୃତିର ମଣିଷ ହେଉଛି ସେଇ। କାହିଁକିନା ଖଳଟା ଲଗେଇ ଦେଇଥାଏ ନା, ଲଗେଇ ଦେଇ ସାରିଲା ପରେ ସେ କାଳେ ଖରାପ ହେଇଯିବ, କାଳେ ଧରା ପଡ଼ିଯିବ, କାଳେ ଜାଣିନେବେ, କାଳେ ମୁଁ ଏଇ କଥାଟା କହିଥିନି, ଏଇଟା କାଳେ ପଦାକୁ ପଡ଼ିଯିବ। ତ ସେଇ କଥାଟା ପଦାକୁ ନ ଆସିବା ପାଇଁ ନା ସିଏ ଅଲଗା କଥା ସବୁ କହିକି ତାଙ୍କ ମାଇଣ୍ଡକୁ କନଫ୍ୟୁଜ୍ କରାଏ ହେଲା, କି ଏଇ କଥାଟା ଯେମିତି ନ ବାହାରୁ ନ କୁହ। ତ ଏମିତି ସାଙ୍ଗମାନେ, ଯାହା ବି ହଉ ହେଲା, ମୋତେ ବହୁତ ଜୋରସେ ଭୋକ କଲାଣି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି, ଦେଖା ହିଁ ହେଉନି, 15ଟା 55, ମାନେ 3ଟା 55 ହେଲାଣି ବର୍ତ୍ତମାନ ଟାଇମ୍। ଆହୁରି 3 ଘଣ୍ଟା ଡ୍ୟୁଟି ଅଛି, ମାନେ 3ଟା 55 ମାନେ 4ଟା ହେଲାଣି, ଆହୁରି 2 ଘଣ୍ଟା ଡ୍ୟୁଟି ଅଛି ଫ୍ରେଣ୍ଡସ୍। 4ଟାରୁ 5ଟା, 5ଟାରୁ 6ଟା, ତ 2 ଘଣ୍ଟା ଡ୍ୟୁଟି ଅଛି। ମୁଁ 2 ଘଣ୍ଟା କେମିତି କ'ଣ କଟେଇବି ଭୋକର ହେଲା ଉପାସରେ? ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ହେଲା, କ'ଣ କରିବି? ହଉ ଦିଅ, ଆଜିର ଦିନଟି ଏମିତି କିଛି ମୋର ଗଲା। ମୁଁ ସେମିତି କିଛି ଦୁଃଖ ନାହିଁ। ହଉ ଦିଅ, ଗୋଟେ ଦିନ ଉପାସ ଚାଲିଲା, ସାବିତ୍ରୀ ଦିନ ଯେମିତି ଉପାସ ଥିଲା। ସାବିତ୍ରୀ ଦିନ ଆକ୍ଚୁଆଲି ମୁଁ ସାବୁଦାନା ବଗେରା, ମୁଗ ବୁଟ ବଗେରା ଭିଜେଇଥିଲି, ଖାଇଥିଲି, ଫଳମୂଳ ଭିଜେଇଥିଲି, ଖାଇଥିଲି। କିନ୍ତୁ ଆଜି ପୁରା ନିରାଧାର ଉପାସ ହେଇଗଲା, କିଛି ଖାଇନି। ଚାଲନ୍ତୁ ସାଙ୍ଗମାନେ, ଆଉ ଡ୍ୟୁଟିରେ ଅଛି, ପରେ କଥା ହେଉଛି। ଘରକୁ ଯିବି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଗଲେ ଆପଣଙ୍କୁ କଥା ହେବି। ରୋଷେଇବାସ ବି କରିବାର ଅଛି। କାଲି ତ ଚୁଲିରେ ରୋଷେଇ କରିଥିଲି। ଡେଲି ଗ୍ୟାସ୍ ବଞ୍ଚେଇବା ପାଇଁ ମୁଁ ଚେଷ୍ଟା କରୁଛି, ଯେତେ ମୋ ପାରୁ ପର୍ଯ୍ୟନ୍ତ, ମୋ ଚେଷ୍ଟା ପର୍ଯ୍ୟନ୍ତ ମୁଁ ଯେତିକି ପାରୁଛି ସେତିକି ମୋ ସ୍ୱାମୀଙ୍କୁ ହେଲ୍ପ କରି ଆସୁଛି, ମଦତ କରୁଛି ମୁଁ ହେଲା। ମନା କଲେ ସ୍ୱାମୀ ଡ୍ୟୁଟି ଜାନା, ମୁଁ ନାଇଁ, ଦୁଇ ପଇସା ଆସିଲେ ତ ଆମରି ଘରକୁ ତୁମକୁ ହିଁ ସାହାଯ୍ୟ ହେବ ନା, ଆମରି ଘରର ହିଁ କାର୍ଯ୍ୟରେ ଲାଗିବ ନା। ଆମରି ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ତୁମେ ଏକୁଟିଆ କେତେ କ'ଣ କାହାଠୁ କ'ଣ କରିବ? ଅବଶ୍ୟ ମୁଁ ଘରେ ବସିକି କ'ଣ କରିବି? ଆଉ ଘରେ ବସିକି ବସି ତ ରହୁଛି ଛୁଆମାନେ ସ୍କୁଲ ପଳେଇଲା ପରେ। ଆଉ ସେଇ ସମୟଟା ଆକ୍ଚୁଆଲି ଯଦି କେଇଠି ଯିମି, 8-10 ହଜାର ତ ଆସିବ ନା କାମ। ଏଠି ବି ଅବଶ୍ୟ ବେଶୀ କିଛି କାମ ନାହିଁ ବର୍ତ୍ତମାନ ପାଇଁ, କାହିଁକିନା ରିନୋଭେସନ୍ ହେବ, ଏଇଟା ଅଫିସ୍ କରାଯିବ ଏଇଟାକୁ। ଏଇଟା ଗୋଟେ କନଫରେନ୍ସ ହଲ୍ ଭଳିଆ ଅଛି, ଦେଖନ୍ତୁ, କନଫରେନ୍ସ ହଲ୍ ଭଳିଆ ଅଛି, କିନ୍ତୁ ଏଇଟାକୁ ଅଫିସ୍ କରାଯିବ ଭାଙ୍ଗିକି। ଏଇଟା ଭଙ୍ଗାଯିବ। ଏଇଟା ଏପଟଟା, ଏ ଖିଡ଼ିକି କତୁରୁ ଏଇ କାନ୍ଥ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ଭଙ୍ଗାଯିବ। ଭଙ୍ଗା ହେଇକି ସେଇଟା ଏଇଟାକୁ ପୁରା କ୍ୟାବିନ୍ ବନାଯିବ। ତ ଫାଇନାଲି ଆଉ ସେଇଟା ହେବା ପର୍ଯ୍ୟନ୍ତ ମୋତେ ଟିକେ ଆରାମ, ନହେଲେ ତାପରେ ସେଇଟା ହେଇଗଲା ପରେ ତାପରେ ତ ଦୁନିଆ କାମ ଲୋଡ଼ ଆସିଯିବ ହେଲା। ପିସି ଲାଗିଗଲେ ଆଉ ତାପରେ ତ ଜାଣିଛନ୍ତି ଆପଣମାନେ, ରାସନ କାର୍ଡ଼ କର, ଇଏ କର, ଅପଡ଼େଟ୍ କର, KYC କର, ଏ କର, ସେ କର, ଅମୁକ ତମୁକ ଦୁନିଆ ଦୁନିଆ, ମାନେ ଦିନ ସାରା ଚାଲୁ ରହିବେ ଲୋକ, ଲାଇନ୍ ଲଗେଇବେ। ଆପଣମାନେ ଜାଣିଛନ୍ତି ଯେଉଁ ସରକାରୀ କାମ, ସରକାରରେ ଯେଉଁ ଇ ସେବା କେନ୍ଦ୍ର କିମ୍ବା ଆମର ଗ୍ରାମ ପଞ୍ଚାୟତରେ ଯେଉଁ କ୍ଲବ୍ ଘର ନା କ'ଣ, ପଞ୍ଚାୟତ ଅଫିସ୍ ନା କ'ଣ, ସେ ଅଫିସରେ କେତିକି ଭିଡ଼ ରହେ, ସମସ୍ତେ ଯାଆନ୍ତି। ତ ସେଇ ଟାଇପ୍ର ଆଉ ହେଲା। ଚାଲନ୍ତୁ ସାଙ୍ଗମାନେ, ଆଉ ବହୁତ କଥା ହେଇଗଲାଣି। ଆଉ ବର୍ତ୍ତମାନ ମୋତେ କଥା କହିବା ପାଇଁ ମୋତେ ଏନର୍ଜି ପାଉନି, ମୋତେ ଭୋକରେ ଯାଉଛି, ମୋତେ ପାଣି ପିଇବି, ତଣ୍ଟି ଶୁଖି ଯାଉଛି ମୋର, କଥା ବି କହିଲା ବେଳକୁ ତଣ୍ଟି ଶୁଖି ଯାଉଛି। ଆଉ ଯେଉଁ ଗରମ, ଯେଉଁ ରେଟ୍ରେ ଗରମ କରୁଛି ହେଲା, ମଣିଷ ପୁରା ପୋଡ଼ି ଜଳି ଯାଉଛି। ଆଉ କାଲି ଆମର ସାଙ୍ଗମାନେ ଆହୁରି ଗୋଟେ କଥା, କାଲି ପୁନେରେ ପ୍ରଥମ ବର୍ଷା ହେଇଛି, କାଲି ଫାଷ୍ଟ ବର୍ଷା ହେଇଛି କାଲି ପୁନେରେ ଶୁକ୍ରବାରରେ। ଆଉ ଆକ୍ଚୁଆଲି ଶୁକ୍ରବାରରେ ବର୍ଷା ହେବା ବହୁତ ଭଲ। ଅକ୍ଷୟ ତୃତୀୟା ଦିନ ଖାଲି ଝିପେ ଝିପେ, ମାନେ ଭୂଇଁ ବି ଓଦା ହେଇଥିଲାନି କହିବାକୁ ଗଲେ, ଝିପେ ଝିପେ, ମାଟିରେ ବି ପାଣି ପଡ଼ିନଥିବ କହିଲେ ଠୋପା, ଏମିତି ଖାଲି ଠୋପେ ଠୋପେ ହେଇକି ଯାଇଥିଲା। କାଲି ଆମର ପୁନେରେ ପ୍ରଥମ ବର୍ଷା ହେଇଛି ଆଉ ପୁରା ନିଆଁ ବାଣ ମାରୁଥିଲା। ଆଉ କାଲି ପ୍ରଥମ ବର୍ଷା ହେଇଛି, ସେଥିପାଇଁ ଆଜି ଟିକେ ବାତାବରଣ, କ୍ଲାଇମେଟ୍ ଟିକେ ଥଣ୍ଡା ଅଛି, ଯାହାଫଳରେ କି ହେଲା ଭଲ ଲାଗୁଛି ଟିକେ। ଆଉ ଚାଲ ଦେଖିବା, ଆଜି ଶନିବାର, ସନ୍ଧ୍ୟାବେଳେ ଖିଚୁଡ଼ି ବଗେରା ବନେଇବି ଯାଇକି। ଭାତ ରାନ୍ଧିଥିଲି, ସେମିତି ବସିଥିବ, ଛୁଆ ଦୁଇଟା ମୋର ଖାଇଲେ କି ନାହିଁ। ସେ ଯେଉଁ ପାଖର ପଡ଼ୋଶୀଙ୍କୁ ମୁଁ ଫୋନ୍ କରେ, ଛୁଆଙ୍କ କଥା ବୁଝେ, ଖିଆପିଆ କଥା, ସିଏ ତାଙ୍କର ପଳେଇଛନ୍ତି ଆଜି ଗାଁକୁ। ଆଉ ସିଏ ତାଙ୍କ ସନ୍ଧ୍ୟାବେଳକୁ ଆସିବେ। ଆସିଲେ ଦେଖିବା ସେତେବେଳେ ସନ୍ଧ୍ୟାବେଳକୁ ତ ମୁଁ ବି ପଳେଇବି ଡ୍ୟୁଟି। ଆଉ ତ ଆଜି ରାସନ ବି ଆସିବ, ରାସନ ଆସିଯାଇଛି କଣ୍ଟ୍ରୋଲରୁ, ଚାଉଳ, ଅଟା, ଚାଉଳ, ଗହମ ଆସିବ। ଆଉ ରାସନ ଦୋକାନ ରାସନ ବାଲା ପଠେଇଥିଲା, ହେଉଛି କଣତି ରାସନ ଖୋଲିଯାଇଛି, ଆସିକି ନେଇଯିବ। ସନ୍ଧ୍ୟାବେଳକୁ ରାସନ ଦୋକାନ ଖୋଲିବ, ଆସିକି ନେଇଯିବ। ରାସନ କାର୍ଡ଼ ଦେଇକି ଲାଇନ୍ ଦେଇତେ ହେବ, ଯାଇକି ଲାଇନ୍ ଦେଇକି ପୁଣି ରାସନ ବି ଆଣିତେ ହେବ, ଚାଉଳ ଗହମ। ଚାଲ ସାଙ୍ଗମାନେ, ପରେ କଥା ହେଉଛି, ଦେଖା ହେଉଛି ସନ୍ଧ୍ୟାବେଳେ ଘରକୁ ଗଲେ ଦେଖା ହେଉଛି।